ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତ ବାଲିପାଟଣା ଗ୍ରାମରେ ଶୋକର ଛାୟା। ବାହାଘର ମାସ ୪ଟା ଯାଇନି, ମରଣକୁ ବରଣ କରିନେଇଛି ନବବିବାହିତା। ପେଟରେ ପୁଣି ସେମାନଙ୍କ ପ୍ରେମର ସନ୍ତକ। ନବବିବାହିତାଙ୍କ ଏପରି ଚରମ ପଦକ୍ଷେପ ଶାଶୁଘର ସହ ବାପଘରକୁ ମର୍ମାହତ କରିଦେଇଛି। ସୂଚନା ମୁତାବିକ, ଶୁକ୍ରବାର ସକାଳୁ ସବୁଦିନ ପରି ନବବିବାହିତା ବୋହୂଟି ଉଠି ପଡ଼ିଶା ଘର ଯାଙ୍କ ସହ ସକାଳ ପାଇଟି ସାରିଥିଲେ। ଶ୍ୱଶୁର ବଜାର ଆଡ଼େ ଗଲେ। ପ୍ରାୟ ଦିନ 9ଟାରେ ଆସି ଦେଖନ୍ତି ବୋହୂ ମୃତ୍ୟୁକୁ ଆପଣେଇ ନେଇଛି। ବୋହୂର ଏପରି କାର୍ଯ୍ୟରେ ଭାଙ୍ଗି ପଡ଼ିଛନ୍ତି ଶ୍ୱଶୁର ଅକ୍ଷୟ ସ୍ୱାଇଁ।
ତଥାପି ଡେରି କରି ସିଏ ଆମର ଏଇ ବୋହୂ ଉଠେ, ସିଏ ସାଙ୍ଗ ହେଇକିରି ତାଙ୍କର ଓଳାଓଳି ଏ ମୁଣ୍ଡ ସେ ମୁଣ୍ଡ ଅଧଘଣ୍ଟାଟେ ଲାଗେ। ସିଏ ଯେଉଁଠୁ ଓଳାଓଳି କରିଦିଏ, ସେ ସେଇଠୁ ମୁଁ ଫୁଲ କାଲି ଆଣି ଦେଇଦିଏ। ସେ ଦେଇ ପିଣ୍ଡିରେ ଭଲ ମନ୍ଦ ଫୁଲ କରି ଘରକୁ ଦେଇଦିଏ। ମୁଁ ଏଇଠି ବାସୁଦେବ ଠାକୁର ଅଛନ୍ତି, ମୁଁ ଦୁଇଟା ଫୁଲ ଆଣି ନନା ଆସି ପୂଜା କରେ। ସିଏ ତାର କଲା। ସେଇଠୁ ମୁଁ ଦାନ୍ତ ଘଷିଲି, ବିସ୍କୁଟ ପାଣି ଦେଲା, ମୁଁ ସବୁ ଖାଇଲି। ଖାଇକି ସେଇଠୁ ମୁଁ ଦୋକାନ ଆଡ଼କୁ ଯେଉଁ ଡେଲି ଯାଇ, ମୁଁ ଦୋକାନ ଆଡ଼କୁ ଗଲି। ଗଲା ପରେ ଫୁଲ ଛିଣ୍ଡିଲି, ଚା ପିଇଲି। ଚା ପିଇକି ସେଇଠୁ ଆସିଲି। ଆସିକିରି ଯେଉଁ ଫୁଲ ଆମର ଟ୍ୟୁବୱେଲ୍ ପାଖରେ ଦେଖିବେ ଆପଣ, ସେଠି ଟଙ୍ଗା ହେଇଛି। ମୁଁ ସେଇ ଫୁଲଟା ନେଇକି ମୁଁ କହିଲି, କ'ଣ ବୋଉ ଆଜି ଫୁଲ ପୂଜା କରିନି? ଘରୁ ଗଲାବେଳକୁ ଏଇଆ ଆଉ ଦେଖିଲା ବେଳକୁ ଫ୍ୟାନ୍ ଦେହରେ ତାର ଲୁଗାକୁ ମୋଡ଼ିକିରି ଦୌଡ଼ା ଦେଇଛି, ଟୁଲ ଉପରେ ଠିଆ ହେଇକି ଟୁଲକୁ ସେକରୁ ପେଲି ଦେଇଛି। ଆପଣ 6:30 ଭିତରେ ହେବ ଆଉ।
ସେପଟେ ଝିଅର ମୃତ୍ୟୁ ଖବର ପାଇ ବାଲିପାଟଣା ଗାଁରେ ପହଞ୍ଚି ଝିଅର ପରିବାର ଲୋକେ ଆଣୁଛନ୍ତି ହତ୍ୟା ଅଭିଯୋଗ।
ଆମ ଭଉଣୀ କହିଲେ ଯେ ସେ ଡିମାଣ୍ଡ କରୁଛନ୍ତି ଗୋଟେ ବଡ଼ ଆକାର ଦୋକାନ ପଟା କରିବା ପାଇଁ 2 ଲକ୍ଷ ଟଙ୍କା, ତେଣୁକରି କିଛି ପରିମାଣରେ ଯୋଗାଡ଼ କର। ବାପାଙ୍କୁ ଦାଦାଙ୍କୁ ଆମର କହିଲେ। ଦାଦା କହିଲେ, ଏବେ ଏତେ ପରିମାଣର ପଇସା ଯୋଗାଡ଼ ହେଇପାରିବନି, ଆଉ କିଛି ଦିନ ସମୟ ଦିଅ, ଯାହାଦ୍ୱାରା ପଇସା ପତ୍ର ଯୋଗାଡ଼ ହେଇଗଲା ପରେ ଆମେ ସମୁଦି ସହିତ ଯୋଗାଯୋଗ କରିବୁ। ତାପରେ ସବୁବେଳେ ମଧ୍ୟ ଫୋନ୍ରେ ଯେତେବେଳେ କଥାବାର୍ତ୍ତା କରନ୍ତି, ସେମାନେ ଫୋନ୍ ପାଖରେ ବସନ୍ତି, ସିଏ ଆଉ ବିଶେଷ କରି କିଛି କହିପାରେ ନାହିଁ। ତେଣୁକରି ଏବେ ରିସେଣ୍ଟ କାଲି ଆମକୁ ଯେତେବେଳେ ଫୋନ୍ କଲା, କହିଲା ମୋତେ ଘରକୁ ଟିକେ ନେଇଯାଅ, ବହୁତ କଷ୍ଟ ହେଉଛି ଏଠି, ତେଲ ଲୁଣ ପାଇଁ ବି ଡେଲି ଝଗଡ଼ା କରୁଛନ୍ତି, ଆଉ ପଇସା ତ ତୁମେ ତ ଦେଇପାରିଲନି। ତାପରେ ଆମ ଦାଦା କହିଥିଲେ ଯେ କାଲି ଆସିକିନି ଝିଅକୁ ସକାଳୁ ସକାଳୁ ନେଇକିନି ଯିବେ। କିନ୍ତୁ କାଲି ସକାଳ ଆସିବା ପୂର୍ବରୁ ସେ ତାଙ୍କର ମାରି ଦେଇକିନି ଟଙ୍ଗେଇ ଦେଇଛନ୍ତି, ଆଉ କହୁଛନ୍ତି ଯେ ଝିଅ ତୁମର ସକାଳୁ ସକାଳୁ ଦାଣ୍ଡ ନିକେଇକିନି ଆଜ୍ଞା ମରିଛି।
ବିବାହ ପରେ ଝିଅକୁ 2 ଲକ୍ଷ ଟଙ୍କା ଏଲ୍ଇଡି ଟିଭି ପାଇଁ ଜ୍ୱାଇଁ ମାରଧର କରୁଥିବା ଅଭିଯୋଗ ଆଣିବା ସହ ଝିଅକୁ ତାଙ୍କର ଭଲରେ ଗଣ୍ଡେ ଖାଇବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ଝିଅର ଖୁଡ଼ି ଓ ମାଇଁ।
ଆଉ ତାକୁ ତ ମାରି ଦେଇଛନ୍ତି ନା, ମାରି ନଦେଲେ ଏଠି କୋଉଠି ଖଣ୍ଡିଆ ହବ, ଗାଲରେ କୋଉଠି ଦାଗ ଆସିବ।
ଝିଅକୁ ନିର୍ଯାତନା ଦେଉଛନ୍ତି, ବୋଉକୁ ଖାଇବାକୁ ଦେଉନାହାନ୍ତି। ପଖାଳ ଡେଲିଭରି ଅଛି 4 ମାସ, ପଖାଳ ଭାତ ମୁଗ ଡାଲି ଦେଉଛନ୍ତି ଖାଇବାକୁ। ପରିବା ବସ୍ତା ବସ୍ତା ବୋପା ଦେବ ପରିବା। 20,000 ଟଙ୍କା ଖର୍ଚ୍ଚ କରିକି ଆଣିଛି ସାବିତ୍ରୀକି, ବୋପା ଦେଇକି ଯାଇଛି। କହିଲେ ସାବିତ୍ରୀ ଆସିଲେ, ସାବିତ୍ରୀ ଭାର ଆସିଲେ ମୋ ଝିଅ ମାନ ଘଟି ଦେବି। ଏଲଇଡି ଟିଭି ନାଗିକି ଦଣ୍ଡ ଦେଇଛି। ଆମେ କ'ଣ କରିବୁ? ଆମ ଝିଅ ତ ମରିଛି, ଆମ ଝିଅକୁ ଦେବେ, ଆଉ ଆମେ ଦେବି କ'ଣ କରିବୁ?
ପରିବାର ତରଫରୁ ତିର୍ତ୍ତୋଲ ଥାନାରେ ବଧୂ ନିର୍ଯାତନା ହତ୍ୟା ଅଭିଯୋଗ ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ, ରାହାମା ଭୂତମୁଣ୍ଡାଇ ଅଞ୍ଚଳର ବାବାଜୀ ମହାନ୍ତିଙ୍କ ଝିଅ ମୋନାଲିସା ମହାନ୍ତି ଗତ ମାର୍ଚ୍ଚ 11 ତାରିଖରେ ତିର୍ତ୍ତୋଲ ବାଲିପାଟଣା ଅଞ୍ଚଳର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଅକ୍ଷୟ ସ୍ୱାଇଁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।